ପିତୃମାତୃହୀନ ସନ୍ତାନ ସାହାଯ୍ୟ ଅପେକ୍ଷାରେ। ହତଭାଗାକୁ ଦୁଃଖ କେବେ ଛାଡ଼ୁନାହିଁ। ମା ଜନ୍ମ କରି ପୁଅକୁ ବଡ଼ କରିବା ଆଶା ବାନ୍ଧିଥିଲା ବେଳେ କେଇ ମାସେ ନ ପୂରୁଣୁ ଦୈବ ଛଡ଼ାଇ ନେଲା ମାଆକୁ। ବହୁ କଷ୍ଟରେ ବଡ଼ ବାପା ବଡ଼ ମାଆଙ୍କ ଦ୍ୱାରା ଆଜି ଛିଡ଼ା ହୋଇ ଉଠିଛି। ତଥାପି ଦୁଃଖ ଦୂର ହୋଇପାରୁନାହିଁ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ସ୍ଥିତ ଖୋଦ୍ ଚିଚିଆ ଗାଁର ସତନାମୀ ପଡ଼ାରେ। 14 ବର୍ଷ ହେବାକୁ ଯାଉଛି ରାହୁଲ ସତନାମୀକୁ। ପିତା ମନ ସତନାମୀ, ମା ହେମଲତା ସତନାମୀ ଆଉ ନାହାନ୍ତି। ମା ଜନ୍ମଗ୍ରହଣ କରି ପ୍ରାୟ କିଛି ଦିନ ପରେ ମୃତ୍ୟୁବରଣ କରିଥିଲେ। ତାଙ୍କର ବଡ଼ ମା କ୍ରାନ୍ତି ସତନାମୀ ଲାଳନପାଳନ କରି ବହୁ କଷ୍ଟରେ ଆଜକୁ 14 ବର୍ଷ ହେଲା ବଡ଼ କଲେ। ଆଜକୁ 2 ବର୍ଷ ତଳେ ରାହୁଲଙ୍କ ବାପା ବି ଆରପାରି ଚାଲିଗଲେ। ବାପାଙ୍କ ମୃତ୍ୟୁ ପରେ ରାହୁଲଙ୍କ ମାନସିକ ଚାପ ହେତୁ ତାର ମୁହଁ ଏବଂ ଦେହ ସାରା କିଛି ରୋଗ ହେତୁ ମୁହଁ ଦେହ କଦର୍ଯ୍ୟ ଦେଖାଗଲାଣି। ବଡ଼ ବାପା ଗଣେଶ ସତନାମୀ, ବଡ଼ ମା କ୍ରାନ୍ତି ସତନାମୀ ଧର୍ମଗଡ଼ ମେଡ଼ିକାଲରେ ଅନେକ ଥର ଚିକିତ୍ସା କରାଇଛନ୍ତି। ହେଲେ ଆର୍ଥିକ ଅବସ୍ଥା ଗୁରୁତର ହେବାରୁ ରାହୁଲର ଭଲ ଚିକିତ୍ସା ହୋଇପାରୁନାହିଁ। ତେଣୁ ସରକାରଙ୍କୁ ନିବେଦନ କରିଛନ୍ତି, କିଛି ସହାୟତା ଯୋଗାଇ ଦେଲେ ରାହୁଲର ଭବିଷ୍ୟତ ଜୀବନ ବିପନ୍ନ ହୋଇପଡ଼ିବ। କାରଣ ତାଙ୍କର ବଡ଼ ବାପା ବଡ଼ ମା ଅତି ଗରିବ। ସେମାନେ ବି ପର ଘରେ ମୂଲି ମଜୁରୀ ଲଗେଇଲେ ତାଙ୍କର ଚୁଲି ଜଳେ। ଏ ସମ୍ପର୍କରେ ଚିଚିଆ ପିଓ ସୁରେନ୍ଦ୍ର କୁମାର ବେଶ୍ରାଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି ଯେ ପ୍ରକୃତରେ ରାହୁଲର ବାପା ମା ନାହିଁ। ତାଙ୍କ ବାପାଙ୍କୁ ସରକାରୀ ଘର ମିଳିଥିଲା, ହେଲେ ସେ କିଛି ଦିନ ପରେ ବାପା ମୃତ୍ୟୁବରଣ କରିଥିଲେ। ଘର ଅସମ୍ପୂର୍ଣ୍ଣ ରହିଛି। ରାହୁଲଙ୍କ ପାଇଁ ପଞ୍ଚାୟତରେ ଯାହା ସୁବିଧା ଅଛି ତାହା ଯୋଗାଇ ଦେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଆସନ୍ତୁ ଶୁଣିବା ରାହୁଲଙ୍କର ପ୍ରତିକ୍ରିୟା କ'ଣ ଅଛି। କଳାହାଣ୍ଡିରୁ ଓଡ଼ିଆ ଟ୍ରେଣ୍ଡ ପ୍ରତିନିଧି ରାମକୁମାର ସେନାପତିଙ୍କ ରିପୋର୍ଟ।
ବାବୁ, ଆପଣଙ୍କର ନା କାଣା କି?
ରାହୁଲ ସତନାମୀ।
ତମର ବାପାର ନା?
ମନୋଜ ସତନାମୀ।
ମାର ନା?
ହେମଲତା ସତନାମୀ।
କେନ୍ ଗାଁର?
ଚିଚିଆ।
ତମର ବାପା ମା ଅଛନ୍ ତା?
ନାଇଁ।
ମରିଗଲେ ନା?
ହଁ।
କେନ୍ତା କରି ରହୁଛ?
ଆମ ବଡ଼ ମା, ଆମ ବଡ଼ ଅଛନ୍।
ତମର ବଡ଼ୁର ନା କାଣା?
ଗଣେଶ ସତନାମୀ।
ଗଣେଶ ସତନାମୀ।
ହଁ।
ବଡ଼ମାର ନା?
କାନ୍ତି ସତନାମୀ।
ତାଙ୍କର ଘର?
ତାଙ୍କର ଘର।
ତାଙ୍କର ଘର ତମକେ ପୋଷୁଛନ୍?
ହଁ।
ଖାଇବା ପିଇବାକେ ଦଉଛନ୍?
ହଁ।
ଆଚ୍ଛା, ତମର ଦେହରେ କାଣା ଏଭଳି ଅବସ୍ଥା ଦିଶୁଛି? ରୋଗ ହେଇଛି?
ହଁ।
ତାଙ୍କୁ କିଏ ପ୍ରତିପାଳନ କରୁଛି?
ପ୍ରତିପାଳନ ତାର ବଡ଼ ମା, ତାର ବଡ଼ୁ।
ହଁ। ଆଉ ତାଙ୍କ ପାଇଁ ଆପଣଙ୍କର ପଞ୍ଚାୟତରେ ଆପଣ ତ ସରପଞ୍ଚର ପ୍ରତିନିଧି, ଏହାର ବିଷୟରେ କାଣା?
ନାଇଁ, ଆମକୁ ତ କହିବାର ନାଇଁ କିଛି, ତାର ବଡ଼ ମା
ଏ ପର୍ଯ୍ୟନ୍ତ କହିନାହିଁ।
ଜଣେଇନି।
ଆଚ୍ଛା, ଯଦି କହିଲେ ତାଙ୍କୁ କୌଣସି
ତାର ବ୍ୟବସ୍ଥା ଗୋଟେ କର୍ମା, ଯେନ୍ଟା ଅଛି ଗଭର୍ଣ୍ଣମେଣ୍ଟ ଯେନ୍ ସୁବିଧା ଦେବା ସେ ସୁବିଧା କର୍ମା।
ଆଚ୍ଛା, ବହୁତ ଧନ୍ୟବାଦ। ଏ ରାହୁଲର କାଁ ଲାଗି ଆପଣଙ୍କୁ?
ତାର ବଡ଼ ମା।
ଆପଣଙ୍କର ନା କାଣା କି?
କାନ୍ତି ସତନାମୀ।
କାନ୍ତି ସତନାମୀ। ତାକେ ତମେ
ପୋଷୁଛୁଁ ଆଜ୍ଞା, ହଲିଆ ତୁଲିଆ ହେଇକରି ପୋଷୁଛୁଁ।
ଆଚ୍ଛା, ତାର ବାପା ମା ମରିଗଲେ କେତେ ବର୍ଷ ହେଲା ନା?
ତାର ବାପା ମଲା 2 ବର୍ଷ ହେଲା ନା ଆଜ୍ଞା। ଆର୍ ମା ତ ସେ ସାନ ଥିଲା, ଦୁଧ ଖାଉଥିଲା ଆର୍ ମରିଯାଇଛି ଆଜ୍ଞା।
ଆଚ୍ଛା, କାଣା କି?
ମୁଖ୍ୟ ସତନାମୀ।
ଆଜ୍ଞା, ଆପଣଙ୍କର ସାମ୍ନାରେ ଯେନ୍ ରାହୁଲ ସତନାମୀର ବାପା ମା ମରିଗବାଟା ସତ୍?
ସତ୍।
ଆଉ ତାଙ୍କେ କାଣା ସାହାଯ୍ୟ ମିଲବା ସେ ବାବଦରେ କିଛି କହିପାରିବେ?
ସହଯୋଗ କାଣା ମିଲବା ଆଜ୍ଞା, କିଛି ନାଇଁ। ତାକେ ବିନା ପଇସା ନି ପତର ନି, ତାର ବଡ଼ ବାପା ହଲିଆ ହେଇକରି ଯାଉଛି। ସେ ସକାଶେ ସେ ତ ପିଛା ସେ ଚଲୁଛି।